ଫାଇନାଲି ମଟନ୍ ଆମର ରେଡ଼ି ହେଇଗଲା। ଫାଇନାଲ୍ ଲୁକ୍ଟା ଟିକେ ଦେଖନ୍ତୁ। ମଟନ୍ର ଏବେ ଷ୍ଟାଟସ୍ ଟିକେ ଦେଖିବା କେମିତି ଅଛି। ଆଚ୍ଛା, ୱାଓ! ଏଠି ତମର ଚାରିକଣିଆ ଲଛାଦାର ପରଟା, ଥାଳିରେ ପୁରା ମଟନ୍ ବଢ଼ା ହେଇଛି। ଏଠି ଗୋଟେ ଚର୍ବି ପିସ୍ଟେ ପାଇଯାଇଥିଲି ମୁଁ। ଏଇ ଯେଉଁ ଚର୍ବିଟା ଗୁଡୁଭାଇଙ୍କର ଭାଇରାଲ ଲଛାଦାର ପରଟା। ତାପରେ ଏଥିରେ ପଡ଼ିବ ପିଆଜ, ତା ସହିତ ପଡ଼ିଗଲା ଆମର କନ୍ୟା ସେୟା ବାହାଘର ବେଳକୁ ତମର ଆଳୁ, କଟା ଆଳୁ ତକ ପଡ଼ିବ ଏଥିରେ। ବାକି ମୋତେ ଲାଗିଲାଣି ହେଇଗଲାଣି। ବାକି ଏଥିରେ ଆମର ମଟନ୍ ତକ ପୁରା ଦେଇଦେବା।
ନିଅ ନିଅ, ତମଟା ନିଅ।
ଗୋଟେ ଆମର ଦହି ନେଇ ପଳେଇ ଯାଇଛନ୍ତି, ଦହିବରା ଟିକେ ସକାଳୁ ସକାଳୁ ଖାଇବା ପାଇଁ।
ଏଇଟା ମୋଟା କର୍ନ ପଡ଼ିଛି ଏଥିରେ।
ହଁ, ନାଇଁ ନାଇଁ, ଠିକ୍ ଠିକ୍। ସକାଳୁ ସକାଳୁ ଟିକେ ଦହିବରା ଖାଇକି ଯିବା, ବଢ଼ିଆ ଜାଗା। ତ ସକାଳୁ ସକାଳୁ ଗୁଡୁ ଟିକେ ଦହିବରା ଖାଇଦେବା ନା କ'ଣ କହୁଛ? ନିଦ ଭାଙ୍ଗିନି, ତଥାପି ଦହିବରା ଖାଇବାକୁ ପଳେଇ ଯାଇଛୁ। ଏଇଟା ବଢ଼ିଆ ଜାଗା ଗୋଟେ, ଫୋନ୍ ଛକରେ ଦହିବରା ମିଳେ। ଗୋଟେ ଟେଷ୍ଟ କରି କୁହ କେମିତି ଲାଗୁଛି। ଗୋଟେ ପଳେଇ ଯାଇଛ ଆଜି ଟିକେ ନେବା mutton. So hey guys, welcome to our new vlog. ତ ଆଜି ବ୍ଲଗ୍ରେ ପୁଣି ଥରେ ଆମର ହେଉଛି କ'ଣ ଗୋଟେ ରୋଷେଇ। ଆଉ ରୋଷେଇଟା ହେଉଛି କାହା ହାତରେ? ପୁଣି ଆମର ୱାନ୍ ଆଣ୍ଡ ଓନ୍ଲି ଗୁଡୁ ଭାଇ। ତ ଗୁଡୁ ଭାଇ, ଆଜି କ'ଣ ହବ କୁହ?
ଆଜି ମଟନ ଟିକେ କରିବା, ଆଳୁ ଝୋଳ। ମଟନ ଆଳୁ ଝୋଳ।
ଇସ୍, ବହୁତ କଷ୍ଟ। ଆଜି ହେଉଛି ମଟନ। ମଟନଟା ତୁରନ୍ତ ତୁରନ୍ତ ଦେଖିବା, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯାଉଛି। ଭିଉଅର୍ସ ମାନେ କହୁଥିଲେ ଯେ ଭାଇ, ଆପଣଙ୍କର ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତୁରନ୍ତ ତୁରନ୍ତ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରେଡ଼ି ହେଇଗଲାଣି, କଟାକଟି ହେଇ ସାରିଲାଣି, ମୁଁ ଦେଖାଉଛି ଆପଣଙ୍କୁ।
ଦବା କେମିତି କମେଇବା।
ଗୁଡୁ, ଏବେ କ'ଣଟା ହେଉଛି ଟିକେ କହିଲେ ଟିକେ।
ଏବେ ଟିକେ ଆଳୁ ଭାଜିଦବା।
ଆଚ୍ଛା, ଏଇଠି ତାହେଲେ ସବୁ ରେଡ଼ି କରି ରଖିସାରିଲେଣି ଗୁଡୁ। ଏଇଠି ଦେଖିଦେବା କ'ଣ କ'ଣ ଅଛି। ଏଇଠି ଆମର ପଳେଇ ଆସିଲେ ପ୍ରଥମେ କଞ୍ଚା ଆଳୁ ତକ, ଏଠି ଟମାଟୋ କଟା, ଏଠି ପୁରା କଟା ପିଆଜ, ଆଉ ଏଇଠି ପଡ଼ିଲା ଆମର ତେଲ। ଆମର ତେଲ ପଡ଼ି ସାରିଲାଣି ପୁରା।
ଟିକେ ଦୂର।
ଏଇଠି ସବୁ ଗ୍ରାଇଣ୍ଡିଙ୍ଗ ପାଇଁ ଜିନିଷ ରହୁଛି। ପ୍ରଥମେ ପ୍ରଥମେ ଆମର ହେଉଛି କ'ଣ ନା
ଆଳୁ ଭଜା।
ଆଳୁ ତକ ଆଗ ପଡ଼ିଗଲା।
ଆଳୁ ଟିକେ ଭାଜିକିନା ରଖିଦବା ଆମେ।
ଆଳୁ ଗୁଡାକ ହେଲା ପୁରା ମାନେ ପୁରା ଚଡ଼ଚଡ଼ ହେଲେଣି। ହାଁ।
ଚଟଚଟ ତ।
ତାହେଲେ ଗୋଟେ ଖାଇବା ଆରମ୍ଭ ହବ।
ହଁ।
ଆଳୁ ପଡିଲା ମାନେ ତ ରେଡି, ଆଉ ଏବେ ଖାଇବା ହବ।
ରେଡି।
ଆଉ ସିଷ୍ଟମଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏଇ ଜାଗାରେ ଏଇଟା ଥାଏ, ଏଇଟା କେମିତି ରଖିବା ପାଇଁ। ଗୁଡୁ ଭାଇ ମାନେ ଯାହା କୁହ ସବୁ ଜିନିଷ ଜଣା। ତ ଆମର ଆଳୁ ସହିତ ଟିକେ ହଳଦୀ ପଡ଼ିଗଲେ ତାର ବାସ ଗୋଟେ ଅଲଗା ଆସିବ। ଆଉ କଟାକଟି ହେଇକି ରହିଛି, ଦେଖିବା ଆଉ କେତେବେଳେ କ'ଣ ଖାଇବାଟା, କେତେବେଳେ କ'ଣ ଖାଇବା ତାହେଲେ ଗୋଟେ?
3ଟା ଭିତରେ ଖାଇଦବା।
ଏଇଟା ବହୁତ ସମୟ ଲାଗିବ ତାହେଲେ।
ହଁ, ବହୁତ ସମୟ ଲାଗିବ।
ଗୋଟେ ଏବେ ମୋର କାମଟା ରହିଲା, ମୁଁ ଟିକେ ଗ୍ରାଇଣ୍ଡ କରିଦେବି ମସଲାଟାକୁ, ତାପରେ ଦେଖିବା। ଆଉ ମାତ୍ର 5 ମିନିଟରେ ଖାଇବା ଶେଷ। ଏ ତ ମସଲା ଗ୍ରାଇଣ୍ଡ ହେଲା ମାନେ ଖାଇବା ସରିଲା। ଆଉ ଗୋଟେ ତାହେଲେ ଆଳୁ ତ ତୁରନ୍ତ ତୁରନ୍ତ ହେଇଗଲା ବୋଧେ?
ହେଇଗଲା ସାଙ୍ଗେ ସାଙ୍ଗେ।
ତାହେଲେ ଏବେ ବାଢିବ ବୋଧେ?
ବାଡା ହବ ଆଉ।
ହେଲେ ତ ଆଳୁ ହେଇଗଲାଣି ମାନେ ମଟନ ହେଲା, ତାପରେ ଭାତ ଆଉ କ'ଣ ନା କ'ଣ କହୁଛ?
ହଁ।
ନା ଆହୁରି ଲେଟ୍? ତାପରେ ଆମେ ନେକ୍ସଟ କ'ଣ କରିବା ଗୋଟେ ହେଇଗଲେ ଏବେ?
ଏବେ ଗ୍ରାଇଣ୍ଡିଙ୍ଗ ହେଇଛି, ପିଆଜ ଫିଆଜ ଦେଇକି ଜାରିଆ ମଟନଟା।
ହଉ ତାହେଲେ ତମେ ହଁ, ନାଇଁ, ତମେ ତାହେଲେ ପିଆଜ ଫିଆଜ କରିବ, ମୁଁ ତା ଭିତରେ ମଟନଟା କିଣି ଆଣେ, ମଟନ କିଣା ହେଇନି ଏଯାଏଁ।
ଭୋଗ ଆଜ୍ଞା, ଠିକ ଅଛି।
ଯାଏ କିଣିକି ଆଣେ। ଆଳୁ ତ ହେଇଗଲା, ମଟନଟା ନେଇ ଆସିବା। ଆଉ ଆମର କିଲେ ମଟନକୁ ଏଇଠି ପାଖାପାଖି 2 କିଲୋ ତେଲ ପଡ଼ି ସାରିଲାଣି। ଏଇଟା କେତେ ଲିଟର ପଡ଼ିଲା?
ଏଇଟା 100 ml ଭଳିଆ ପଡିଥିବ ଆଉ।
ପାଖାପାଖି 100 ml ତେଲରେ ହେଉଛି ଆଜି ଗୋଟେ ମଟନ। ଆଜି ମଟନ ରୋଗାନ ଜୋସ୍ କରୁଛନ୍ତି ଆଜି ଗୋଟେ ଆମର।
ଗୋଟା ମସଲା ପଡିଲା।
ଆମର ଗୋଟା ମସଲା ତ ପଡ଼ିଗଲା, ବାକି କ'ଣ କ'ଣ ଗୋଟା ମସଲାରେ ଅଛି ଦେଖ ଟିକେ।
ଗୋଟା ମସଲା।
ଜାବିତ୍ରୀ ଫାବିତ୍ରୀ କ'ଣ ପଡ଼ିଛି ଗୋଟେ ଜବରଦସ୍ତ?
ଜାବିତ୍ରୀ, ବଡ ଅଳେଇଚ, ଛୋଟ ଅଳେଇଚ ପଡିଛି।
ବାহ।
ଡାଲଚିନି ପଡିଛି, ଜିରା, ତେଜପତ୍ର ପଡିଛି। ତେଜପତ୍ର ଦେଖାଯିବନି, ଆମେ ତେଲରେ ମିଶେଇକି ପକେଇଛୁ।
ଏବେ ତୁରନ୍ତ ତୁରନ୍ତ ପିଆଜ ତ କରି ପଡ଼ିଗଲାଣି। ଆଉ ମସଲା ହଉ ହଉ ଗୋଟେ ମୁଁ ଯାଇକି ମଟନଟା ଧରି ଆସୁଛି ତାହେଲେ।
ଆଜ୍ଞା ଭାଇ।
ମଟନଟା ଆସିନି ନା, ଆଗ ମଟନଟା ନେଇ ଆସେ ଯାଇକି ଆଗ। ତ ଏ ପିଆଜ ସରିଲା ପରେ କ'ଣ ପଡ଼ିବ?
ପିଆଜ ପରେ ଅଦା ରସୁଣ ପେଷ୍ଟ ପଡିବ, ତାପରେ ଟମାଟୋ ପଡିବ, ଲୁଣ, ଲଙ୍କାଗୁଣ୍ଡ, ବେସିକ ମସଲା ଏତିକି ଅଛି ପଡିବ।
ତାହେଲେ ମୁଁ ଯାଇକି ମଟନଟା ଧରିକି ଆସେ, କାହିଁକିନା ମସଲା ହଉ ହଉ ମଟନଟା ପଳେଇ ଆସିଥିବ ତା ଭିତରେ, ତାପରେ ପଡ଼ିବ ଆଉ ନା କ'ଣ? ଗୋଟେ ମଟନଟା ହେଇଗଲାଣି ବୋଧେ?
ନା, ମଟନ ପିଆଜ ଜରା ହଉଛି।
ଓହୋ, ଏଇଟା କ'ଣ
ଏବେ ଏଇଗୁଡା ମସଲାଟା ବାହାର କରିକି ରଖିଦେଲେ।
ଅତି ସୁନ୍ଦର ମସଲା। ଏ ମସଲା କ'ଣ କ'ଣ ପଡ଼ିଛି ସବୁ?
ଏଇଟା ଶୁଖା ଲଙ୍କା ଦିଟା ପଡିଛି। ଅଳ୍ପ ଜିରା ପଡିଛି, ଡାଲଚିନି ଛୋଟ ପିସ୍ ଟା ପଡିଛି। ଆଉ ଅଦା ରସୁଣ।
ତାହେଲେ ପୁରା ମହ ଆସିଲାଣି। ଆଉ ବାକି ଆମର ଏଇଠି ମସଲାଟା କଷା ହଉଛି। ଏଇଟା ଏବେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ।
ହଁ, ସେଟା ଟିକେ ଟାଇମ ଲାଗିବ ପିଆଜଟା।
ହଁ, ନାଇଁ ନାଇଁ, ଆମେ ସମୟ ଦଉଛୁ। ତା ଭିତରେ ମୁଁ ନେଇ ଆସେ ମଟନଟା ଯାଇକି। ମସଲାଟା ହଉ ହଉ ସେ ଭିତରେ ଆମେ ଯାଇ ନେଇ ଆସିଥିବା। ଆଉ ବାକି ଗୁଡୁ ଭାଇ ପୁରା ଗରମ ହେଇକି ରୋଷେଇ କଲେଣି। ଆଉ ବଢ଼ିଆ ବାସ୍ନା। ଗୋଟେ ଏଇ ଚଟୁଟା ବୋଧେ ଛୋଟ ହେଇଯାଉଛି, ଟିକେ ବଡ଼ ଚଟୁ ଗୋଟେ ଦେଇଦେବି କି?
ଭାଇ, ମଟନ ପଡିଲା ପରେ ହାତ ପୁରେଇ ଘାଣ୍ଟି ଦେବି, ଟେନସନ ନିଅନି।
ନା, ଏ ଗରମ ହେଲାଣି, ଟୋଟାଲ ହାତରେ ଘାଣ୍ଟି ଦେବି କହିଲେଣି। ଏଇ ଘଣ୍ଟା ଘଣ୍ଟି ଜବରଦସ୍ତ ଚାଲିଛି। ଟିକେ ମଟନଟା ପଇଲା ମାନେ ତ ମୁଁ ବସିବି ଆଉ। ମୁଁ ଖାଲି ଛକିକି କହିଛି କେମିତି ପତ୍ରଟା ପକେଇବି। ଆଗେ ଏଇଟା ନିଅ, ତମ ପାଇଁ ନେଇ ଆସିସାରିଲିଣି ଗୋଟେ ବଡ଼ ଚଟୁ, ଦରକାର ହବ, ନିଅ। ଗୋଟେ ମଝିରେ ମଝିରେ ଟାଇମ୍ କାହିଁ ଦେଖୁଛ?
ଟିକେ ଟାଇମ ଦେଖିଲେ ସବୁ ଜିନିଷ ଠିକ ଠାକ ହୁଏ ତ, ସେଥିପାଇଁ।
ଗୋଟେ ପୁରା ସମୟ ଦେଖି 10 ମିନିଟରେ ପିଆଜ, 15 ମିନିଟରେ ମସଲା, ଆଉ 20 ମିନିଟ ପରେ ମଟନଟା ପଡ଼ିବ। ମୁଁ ତାହେଲେ ବସି ପଡୁଛି। ରେଡି ତ ଆଉ କଣ, ମଟନ ରେଡି ହେଇସାରିଲାଣି। ଭାତଟା ଖାଲି ଚାଉଳ ଅଛି, ତାକୁ ଭାତ କରିବା ଆମେ, ନା କଣ କହୁଛ? ରେଡି ହେଲେ କାଫି ଆଉ କଣ।
ରେଡିମେଡ ଭାତ ତ ମିଳୁଛି।
ହେଲା ଆଉ, ତାହେଲେ ମୁଁ ବସୁଛି, ବସି ଆରମ୍ଭ କଲି, ଖାଇବା ଆଉ କଣ।
है मंजिल प्यार की।
ଏବେ କଣ ହଉଛି ତାହେଲେ?
ଏବେ ମସଲାଟା ପଡିବ।
ଆଚ୍ଛା, ମସଲାଟା ପଡିଯିବ ନା? ଟିକେ ରହିଯା, ଟିକେ ରହିଯା। ମସଲା ତ ପଡିଗଲା ବୋଧେ?
ହଁ, ମସଲା ପଡିଲା।
ଠିକ।
ତାପରେ ଟମାଟୋ ପଡିବ। ଯେତେବେଳେ ମସଲା ଟମାଟୋ ପକେଇବେ, ସେତେବେଳେ ଦୟାକରି ଟେମ୍ପରେଚର ଟିକେ।
ମସଲା ପଡିଯିବ ସବୁ ନା?
ହୁଁ, ଲୁଣ ଦରକାର ପଡିବ ଭାଇ।
ଲୁଣ ଗୋଟେ। ଏବେ କଣଟା ପଡୁଛି କହିଲ?
ଏବେ ଲୁଣ ପଡିଲା।
ଆବଶ୍ୟକତା ଅନୁସାରେ ଲୁଣ ପଡିଲା। ସେ ଅନୁସାରେ ଜଣା ପଡିବ କିନ୍ତୁ ଟେଷ୍ଟ ଲାଗିବ ଆଉ। ଆରେ, ବଢିଆ ବାସ୍ନାଟା ଆସିଲାଣି।
ମସଲା ପଡିଲା ନା, ସେଥିପାଇଁ।
ମସଲା ପଡିଲା, ବାସ୍ନା। ମୁଁ ତାହେଲେ ବସୁଛି, ଆରମ୍ଭ କରିଦେବା। ଲେଟ୍ କରିବା କାହିଁକି?
ଭାଇ।
ଆଉ ଲେଟ୍ ହବ?
ନାଇଁ, ଆଉ ଲେଟ୍ ହବନି। ତମ ଇଏ ମଟନଟା ଧୋଇ ଦିଅ ଟିକେ, ଦେଇଦିଅ ଖାଲି।
ହଉ।
ପକେଇଦବ, ଧୋଇବ ନା ସେଇଭଳିଆ ପକେଇଦବ?
ହଁ, ସେଇଭଳିଆ ମଟନ ଧୁଆ କଣ ହବ?
ଦିଅ, ଦିଅ, ଦିଅ।
ତ ଆମର ତୁରନ୍ତ ତୁରନ୍ତ ମସଲାଟା ଦେଖିଦେବା, ବଢିଆ ଲାଗୁଛି ମସଲାଟା। ବାକି ଏଥିରେ ଆମର ମଟନ ତକ ପୁରା ଦେଇଦେବା। ପଡ଼ିଗଲେ। ଲାଷ୍ଟ ଚର୍ବି ଟିକେ ରଖିବି ପକେଇବା?
ଉପରୁ ପକେଇ ଦିଅ, ଆଗ ଚର୍ବି ପକେଇବାର ଥିଲା ଆମକୁ। ଚର୍ବି ଛୋଟ ଛୋଟ କରିଦେଇଛି, ଚଳିବ।
ପଡ଼ିଗଲା ଆମର ସବୁ।
ଭାଇ।
ମଟନ ତ ଏବେ ପଡ଼ିଯାଇଛି। ଓ ସୁନ୍ଦର ମଟନ ତ ତାହେଲେ ପଡ଼ିଗଲା ଆମର ନା?
ହଁ।
କଷା ହବ ଖାଲି ଆଉ।
ଖାଲି।
କେତେ ସମୟ ଲାଗିବ କି ତାହେଲେ?
2.5 ଘଣ୍ଟା ଖଣ୍ଡେ ଲାଗିବ।
2.5 ଘଣ୍ଟା ଲାଗିବ। ତାହେଲେ ମୁଁ ବସି ପଡୁଛି ଏଠୁ।
ହଁ, ଏପଟେ ବସି ପଡନ୍ତୁ।
ଭାତଟା ଧରି ବସି ପଡୁଛି, ମଟନଟା ଉଠିଲେ ଖାଇବା ଆଉ, ନା କଣ?
ପୁରା ସ୍ଲୋରେ କୁକ୍ କରାହଉଛି।
ହଁ, ପୁରା ସ୍ଲୋ ଆଞ୍ଚରେ ହଉଛି। ସେ ମିନିମମ୍ 3-4 ଦିନ ଖଣ୍ଡେ ଲାଗିପାରେ।
ହଁ, 3-4 ଦିନ ଖଣ୍ଡେ ଲାଗିପାରେ।
ମୁଁ ଏଇଟା ପାର୍ସଲ କରିଦେବି ଆଉ ଏଇଟା ଗୋଟେ ସ୍ୱିଗି କରିଦେବି, ଟୋଟାଲ ଢେଙ୍କାନାଳ ଯିବ ପୁରା।
ନାଇଁ।
ତ ମଟନଟା ଏବେ ସେମିତି ଅବସ୍ଥାରେ ଅଛି, ବାକି ହେଇଗଲା ବୋଧେ ମତେ ଲାଗୁଛି। ହେଁ, ଆହୁରି ନା ଆହୁରି ଘଣ୍ଟାଟେ? ଭାବିଲି ଭାତଟା ବାଢ଼ିଦେବି। ଏ ନା, ତାହେଲେ ଆଜି
ଘଣ୍ଟାଟେ ଲାଗିବ ସମୟ।
ତାହେଲେ ମୁଁ ଦେଖୁଛି ଖାଲି ଆଉ, ମୁଁ ଖାଲି ଦେଖୁଛି, ଘଣ୍ଟା ଦେଖୁଛି ଯାଇକି ଆଉ। ବାକି ଗୋଟେ ଏଇଠି ବସି ପଡୁଛ।
ସାଲାଡ କଟା ହଉଛି।
ସାଲାଡଟା କଟା ହଉଛି ନା? ବା, ପୁରା ବାଗେଇକି କଟା ହଉଛି ସାଲାଡ, ପୁରା ଗୋଟି ଗୋଟି ପିଆଜ ଲେୟାର ପୁରା। ଖାଇଲା ବେଳକୁ ମଜାଟା ଲାଗିବ ଆଉ, ନା କଣ କହୁଛ? ବାକି ଆହୁରି ଘଣ୍ଟାଟେ ଲାଗିବ ଖାଇବା ପାଇଁ, ନା କଣ? ଚାଲୁ ଆଉ, ମୁଁ ଖାଲି ଦେଖୁଛି ଆଉ ଗୋଟେ।
ଆଉ ଟିକେ ପରେ।
ଏ ନା, ଲାଜ କରୁଛ। ହଉ ଆଉ ମଟନଟା ଆମର ସେକେଣ୍ଡ ଫେଜ୍ରେ ଏବେ କଢ଼ା ହେଲା। ଦେଖିବା, ମଟନ ତ ବଢ଼ିଆ ଲାଗୁଛି, ବଡ଼ ବଡ଼ ପିସ୍ ତକ ହେଇଛି। ଏଁ, ଢଗା ଢଗା ପିସ୍ ହେଇଛି। ବାକି କ'ଣ ଏବେ ମାନେ ଆଳୁଟା ପଡ଼ିବ ନା ଆଳୁ 3 ଦିନ ପରେ ଆଳୁଟା ପଡ଼ିବ ମଜା ଲାଗୁଛି? 7 ଦିନ ପରେ, ଯେହେତୁ ଡକ୍ଟର କହିଛନ୍ତି ଯେ ମିନିମମ୍ 7 ଦିନ ପରେ ଗୋଟେ ମଟନରେ ଆଳୁଟା ପକେଇବା। 7 ଦିନ କାହିଁ, ଗୋଟେ ପକେଇବା, ବର୍ଷେ ପରେ ପକେଇବା। ଥାଉ, ସେ ଆଳୁଟା ଥାଉ, ନା କ'ଣ କହୁଛ? ସୁକନ୍ୟା ସେୟା ବାହାଘର ବେଳକୁ ତମର ଆଳୁ କଟା ଆଳୁ ତକ ପଡ଼ିବ ଏଥିରେ। ବାକି ମୋତେ ଲାଗିଲାଣି ହେଇଗଲାଣି। ମୁଁ ଭାତଟା ବାଢ଼ୁଛି ତାହେଲେ। ହେଁ, ନା ଆହୁରି ମାନେ ହଉ, ମୁଁ ଅଛି ଆଉ କିଛି ଅସୁବିଧା ନାହିଁ। ମଟନ ମୋତେ ଲାଗୁଛି ତମ ବାହାଘରରେ ଖିଆ ବୋଧେ ଆଉ, ନୁହେଁ କି? ନାଇଁ, ଠିକ୍। ଫାଇନାଲି ଆମର ମଟନ୍ ଫୁଲ୍ ରେଡ଼ି ହେଇଗଲାଣି। ଦେଖିବା ଏବେ କେମିତି କ'ଣ ଟେଷ୍ଟ ଲାଗୁଛି। ମଟନ୍ ପିସ୍ ଗୁଡ଼ା କାଢ଼, ବଡ଼ ପିସ୍ଟେ ହେଇଛି ପୁରା। ଲମ୍ବା ଲମ୍ବା ପିସ୍ ହେଲେ ବଢ଼ିଆ ଲାଗେ। ଏବେ ଟିକେ କଷା ଚାଖିବା ପାଳି ଆସିଯାଇଛି। ମଟନ୍ର ଏବେ ଷ୍ଟାଟସ୍ ଟିକେ ଦେଖିବା କେମିତି ଅଛି। ଆଚ୍ଛା, ୱାଓ, ମଟନ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଫାଇନାଲି ମଟନ୍ ଆମର ରେଡ଼ି ହେଇଗଲା। ଫାଇନାଲ୍ ଲୁକ୍ଟା ଟିକେ ଦେଖନ୍ତୁ। ଏଠି ଦହିରେ ଟିକେ ଆଗ ଲଙ୍କା ଆଉ ଲୁଣ ଦଳି ଦଉଛ। ଗୋଟେ ଖେଳ କରୁଛ ଯାହା କର। ତାପରେ ସେଇଥିରେ ଯାହା ପଡ଼ିବ। ଆସିଯାଇଛି ଏଇଠି ସବୁ। ଏଠି କଟା ପିଆଜ ଆଉ ଲଙ୍କା। ଆଉ ତାପରେ ଦହିରେ ପାଗଟା ହେବା ପୂର୍ବରୁ ଆଗ ଧଣିଆ ପତ୍ର ପଡ଼ିଗଲା। ଧଣିଆ ପତ୍ର, ଲଙ୍କା ଆଉ ଲୁଣ ନା?
ଆଜ୍ଞା ଭାଇ।
ଠିକ୍। ତାପରେ ଏଥିରେ ପଡ଼ିବ ପିଆଜ, ତା ସହିତ ପଡ଼ିଗଲା ଆମର ଭୟଙ୍କର ଜିନିଷଟା। ଗୋଟେ ପାଗଟା। ଫାଇନାଲି ଆମର ମଟନ୍ ରିଭିଲ୍ ହବ।
Surprise, surprise.
ଓ, ବହୁତ ସୁନ୍ଦର ହେଇଛି ମଟନଟା। ଖାଇବା ଆରମ୍ଭ କରିବା। ଗୁଡୁ ଆମର ପୁରା ମଟନ୍ ତକ ପୁରା ପରସି ଦେଲେ। ବାସ୍ ବାସ୍।
ଟିକେ ରୋଗନ ଟିକେ ନବନି?
ରୋଗନଟା ଟିକେ ଦିଅ, ରୋଗନଟା ଟିକେ ଉପରେ ପକେଇ।
One eternity later.
ଆଜି ଗୁଡୁ ଭାଇ ପୁଣି ଥରେ ବସି ଯାଇଛନ୍ତି ପରଟା ପାଇଁ। ଆଜି ହେଉଛି ଗୁଡୁ ଭାଇ କ'ଣ ଚାରିଗୁଣିଆ ପରଟା ନା? ମାନେ ଆପଣ ଦେଖିଥିଲେ ପୂର୍ବରୁ ଗୋଟେ ତିନି ଗୁଣିଆ ପରଟା ହେଉଥିଲା, ତିନି ଗୁଣିଆ ଲଛା ପରଟା ନୁହେଁ କି?
ଏଇଟା ବି ଲଛା।
ଆଜି ଟୋଟାଲ ପୁରା ଚାରି ଗୁଣିଆ ଲଛା ପରଟା। ଗୋଟେ ମୁଁ ସେକି ଆରମ୍ଭ କଲି। ଏଇ ଯୋଉ ଏଇଟା ଗରମ ଗରମ ଅଛି।
ତାପରେ ପକେଇଦେବ, ସର୍ଟ ହେଇଯିବ ସାଙ୍ଗେ ସାଙ୍ଗେ।
ଘିଅ ପକେଇନେବି। ଗୁଡୁ ଭାଇଙ୍କର ଭାଇରାଲ ଲଛାଦାର ପରଟା, ହୋମମେଡ୍ ଚାରି ଗୁଣିଆ ପରଟା। ଦେଖିବା କେମିତି ଲାଗୁଛି ଟେଷ୍ଟ। ଏଗୁଡ଼ା ଆମର ପୁରା ଘିଅରେ ପଡ଼ି ସାରିଲାଣି, ପୁରା ଦେଶୀ ଘିଅ, ବାସ୍ନା ପୁରା ଅଲଗା ପ୍ରକାର।
ଗଲା ଦରକାର।
ଟିକେ ଖାଲି ହେଇଗଲା ମାନେ ତ ସଲସଲ କରିଦିଆହବ ପୁରା। ଆଉ ଏଇଟା ଆମର ଭାଇରାଲ ଲଛାଦାର ପରଟା। ପ୍ରଥମେ ସେ ଦେଖେଇଲେ ଏମିତି ଗୋଲିଆ କରିଦେଇକି ତାକୁ ଚାରି କୋଣିଆ କରିଦେବେ। ତାପରେ ତାକୁ ଭଲସେ ବେଲି ଦେଲେ ତେଲ ଦେଇକି। ହଁ, ଗୋଟେ ରେଡ଼ି।
ତେଲ ତେଲ ଟିକେ ଥରେ ଖାଲି ମଝିରେ ଦେଇଦେବେ, ସେ ଆପେ ଆପେ ନେଇଯିବ, ଭିଡ଼ି ଦବ।
ସୁନ୍ଦର। ୟା ସହିତ ଆଜି କ'ଣ ଖିଆ ହବ ତାହେଲେ?
ମଟନ ସାଙ୍ଗରେ।
ମଟନଟା ଏଇଠି ଅଛନ୍ତି, ମଟନ ସାଙ୍ଗରେ ଲଛା ପରଟା। ଆଉ ରାତିରେ କ'ଣ ଖିଆ ହେଉଛି କୁହ ଆଜି?
ପରଟା।
ଆଚ୍ଛା।
ମଟନ କଷା।
ଏଠି ତମର ଚାରିକଣିଆ ଲଛାଦାର ପରଟା, ଥାଳିରେ ପୁରା ମଟନ ବଢ଼ା ହେଇଛି। ଏଠି ଗୋଟେ ଚର୍ବି ପିସ୍ଟେ ପାଇଯାଇଥିଲି ମୁଁ। ଏଇ ଯେଉଁ ଚର୍ବିଟା ଏ ଭାଇ ମୁଢ଼ି ପାଇଁ। ବାକି ଟିକେ ମୁଢ଼ି ଅଛି ଏଇଠି ମୋର। ତ ଝୋଳ ସହିତ ଆଜି ମୁଢ଼ିଟାକୁ ଭିଡ଼ି ଦେବି। ଆଉ ଏଠି ରହିଲା ଟିକେ ପିଆଜ ଆଉ ଲେମ୍ବୁ। ଆରମ୍ଭ କର ଗୋଟେ ଭାଇ ତମେ।
ମୁଁ ତ ଆରମ୍ଭ କରି ସାରିଲିନି ମନରେ।
ଏଇଟା ଶୁଣ, ଓହ, ଏଇ ଯେଉଁ ଲଛା ଯେଉଁ ପରଟାଟା ଭିଡ଼ି କାଢ଼ୁଛ, ଏଇଟା ହିଁ ହେଉଛି ମୋହ।
ଏଇଟା।
ବର୍ତ୍ତମାନ ଗୁଡୁ ଭାଇଙ୍କର କାମଟା ହେଉଛି ପରଟା ତ ଲେୟାର ଲେୟାର ବାହାର କରିବେ। ମୋର କାମ ହେଉଛି ମୁଁ ଖାଲି ସେ ପରଟା ନେଇ ଖାଇବି। ଯେମିତି ଏଇଟା ସେ କାଢ଼ିଦେଲେ ମୋ ପାଇଁ, କାଢ଼ିଲି। ଟୋଟାଲ ଯେଉଁ ଲେୟାର ଗୁଡ଼ା ବାହାରିଲା, ମୁଁ ଏମିତି ନେଲି ତାକୁ ଟିକେ ଝୋଳରେ ଖାଲି ଗୋଳା ହେବ।